ଫ୍ରେଣ୍ଡସ୍, 23 ବର୍ଷୀୟ ଶୁଭମନ ଗିଲ୍ ରଚିଲେ ଇତିହାସ। ଏହା ଶୁଣି ସନିଆ ମିର୍ଜା ଏବଂ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଦେଲେ ତାଙ୍କର ମନ୍ତବ୍ୟ। କହିଲେ ଏଭଳି କିଛି ଯାହା ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ସନିଆ ମିର୍ଜା ଏବଂ ବାବର ଆଜମ ଇଣ୍ଡିଆ ଟିମ୍ର ଜିତ୍ ଏବଂ ଗିଲ୍କି ନେଇ କ'ଣ କହିଲେ, ଡିଟେଲ୍ସ ଜାଣିବା ଆମର ଏଇ ଖବରରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଥିବା ତୃତୀୟ ଟି20ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରି ସିରିଜକୁ କବ୍ଜା କରିନେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତିବା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିକି ଆମର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ସଠିକ୍ ରୂପରେ ଉପଯୋଗ କରିଛନ୍ତି। ସେ ଶେଷ ପର୍ଯ୍ୟନ୍ତ not out ରହି 63ଟି ବଲ୍ରେ 12ଟି ଚୌକା ଏବଂ 7ଟି ବିଶାଳ ଛକା ମାରି 126 ରନ୍ କରିଥିଲେ, ଯାହାଫଳରେ କି ଇଣ୍ଡିଆ ଟିମ୍ର ସ୍କୋର 234 ହେଇଯାଇଥିଲା। 235 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 12 ଓଭରରେ 66 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ତାଙ୍କର ବ୍ୟାଟ୍ସମ୍ୟାନ୍ ଡ୍ୟାରି ମିଚେଲ 25 ବଲ୍ରେ 35 ରନ୍ ଏବଂ କ୍ୟାପ୍ଟେନ୍ ସାଣ୍ଟନର 13 ବଲ୍ରେ 13 ରନ୍ କରିଥିଲେ ଏବଂ ଆଉ ସମସ୍ତ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ଇଣ୍ଡିଆ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି 16 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଉମରାନ ମଲ୍ଲିକ 2 ଓଭର ବୋଲିଂ କରି 9 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ 3 ଓଭର ବୋଲିଂ କରି 16 ରନ୍ରେ 2ଟି ୱିକେଟ୍ ନେଇଥିଲେ ଏବଂ ଶିବମ ମାଭି 2 ଓଭରରେ 12 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। ଏହି ମ୍ୟାଚ୍ ଜିତିବା ସହ ଟିମ୍ ଇଣ୍ଡିଆ 2-1ରେ ସିରିଜକୁ କବ୍ଜା କରିନେଇଥିଲା। ଧୁଆନ୍ଧାର ବ୍ୟାଟିଂ କରିଥିବା ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ହୋଇଥିଲେ ଏବଂ ସିରିଜରେ ଭଲ ପ୍ରଦର୍ଶନ କରିଥିବା Hardik Pandya man of the series ହୋଇଥିଲେ। ଗିଲ୍ଙ୍କ ବ୍ୟାଟିଂ ଦେଖି ସନିଆ ମିର୍ଜା ତାଙ୍କର ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବହୁତ ଭଲ ଖେଳିଲ ଶୁଭମନ। 23 ବର୍ଷ ବୟସରେ ଏଭଳି ଚମତ୍କାର ଖେଳ ଆମେ ଆଗରୁ କେବେ ଦେଖିନଥିଲୁ। ଆପଣଙ୍କ ପ୍ରଶଂସା ଯେତେ କରିଲେ ବି କମ୍ ହୋଇଯିବ, କିନ୍ତୁ ଏବେ ଫର୍ମ ଭଲ ଅଛି, ତେଣୁ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। ଯେତେବେଳେ ଫର୍ମ ଟିକେ ଖରାପ ହେଇଯିବ, ସବୁଆଡ଼ୁ କେବଳ ଆପଣଙ୍କୁ ଘୃଣା ହିଁ ମିଳିବ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ, କାରଣ ଭାରତରେ ଲୋକ କାହାକୁ ବି ଛାଡ଼ନ୍ତିନି, ସିଏ କିଏ ବି ହେଉନା କାହିଁକି। ଏହାପରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ କହିଛନ୍ତି, ଶୁଭମନ ଗିଲ୍ ଜଣେ ବହୁତ ଭଲ ଖେଳାଳି। ମୁଁ ତାଙ୍କର ବ୍ୟାଟିଂ ଦେଖେ। ସେ ଭାରତର ଆଗାମୀ ଭବିଷ୍ୟତ, କିନ୍ତୁ ତାଙ୍କୁ ମୋ ସହିତ ତୁଳନା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ସେ ତ ଏବେ କ୍ୟାରିୟର ଆରମ୍ଭ କରୁଛନ୍ତି। ମୋର ସ୍ତର ଆପଣମାନେ ଭଲ ଭାବରେ ଜାଣିଥିବେ। ସେ କହିଛନ୍ତି, ନେକ୍ସଟ ଟାଇମ୍ ତାଙ୍କ ସହିତ ମୋତେ ତୁଳନା କରିବା ପୂର୍ବରୁ ଆପଣ ଥରେ ନିଶ୍ଚିନ୍ତ ଚିନ୍ତା କରିବେ। ତ ଫ୍ରେଣ୍ଡସ୍, ବାବର ଆଜମଙ୍କର ଏଭଳି ଗର୍ବ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଶୁଭମନ ଗିଲ୍ ଏବଂ ବାବର ଆଜମଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।